ଭାରତ ମାତା କି ଜୟ, ବନ୍ଦେ ମାତରମରେ ପ୍ରକମ୍ପିତ ହେଲା ପିପିଲି। ଫରଫର ଉଡ଼ିଲା ତ୍ରିରଙ୍ଗା। 77ତମ ସ୍ୱାଧୀନତା ଦିବସ ଉପଲକ୍ଷେ ସରକାରୀ ବେସରକାରୀ ଅନୁଷ୍ଠାନରେ ସ୍ୱାଧୀନତା ଦିବସ ପାଳନ କରାଯାଇଥିଲା। ଏହି ଅବସରରେ ବିଜେପି ଯୁବନେତା ସରୋଜ ପ୍ରଧାନଙ୍କ ନେତୃତ୍ୱରେ ହରଘର ତିରଙ୍ଗା ଶୋଭାଯାତ୍ରା ପିପିଲିର ବିଭିନ୍ନ ପଞ୍ଚାୟତ ସହିତ ପିପିଲି ଏନ୍ଏସି ପରିକ୍ରମା କରିଥିଲା। ବିଶେଷ କରି 200 ଫୁଟର ବିଶାଳ ତିରଙ୍ଗା ପତାକା ଧରି ପିପିଲି ବଜାର ପରିକ୍ରମା କରି ହରଘର ତିରଙ୍ଗା ବାର୍ତ୍ତା ବାଣ୍ଟିଥିଲେ ସରୋଜ। ଏହାଛଡ଼ା ବୃଦ୍ଧାଶ୍ରମରେ ଫଳ ବଣ୍ଟନ ଓ ବୃକ୍ଷରୋପଣ କରିଥିଲେ ସରୋଜ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିର୍ଦ୍ଦେଶରେ ହରଘର ତିରଙ୍ଗା ଶୋଭାଯାତ୍ରା କରିବା ସହିତ ସମସ୍ତଙ୍କ ମଧ୍ୟରେ ଭାଇଚାରା ସୃଷ୍ଟି କରିବା ଲକ୍ଷ୍ୟ ରହିଛି ବୋଲି ଯୁବନେତା ସରୋଜ ପ୍ରଧାନ କହିଛନ୍ତି। ପିପିଲିରୁ ସୁଶାନ୍ତ ଖଣ୍ଡାୟତଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।
ଯଶସ୍ୱୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଘର ଘର ତିରଙ୍ଗା ଯାତ୍ରା ଥିଲା, ଆମେ ତାଙ୍କର ଆଦେଶ ମାନିକି ଆମେ ଆଜି କାମ କରୁଛୁ। ତାଙ୍କର ଡାକରା ଥିଲା ଯେ ଭାରତ ଏକ ହେଉ, ଘର ଘର ତିରଙ୍ଗା ହେଉ, ଆମ ଦେଶ ଏକ ହେଉ। ହିନ୍ଦୁସ୍ତାନ ଏକ ବଡ଼ ବିଶାଳ ଦେଶ। ସେଥିପାଇଁ ଆଜି 1947 ମସିହା ଅଗଷ୍ଟ 15 ତାରିଖରେ ଆମର ଯେଉଁ ଦେଶର ବୀରମାନେ ଆଜି ଦେଶକୁ ସ୍ୱାଧୀନ କରିଥିଲେ, ସେ ତ ଆଜି ନାହାନ୍ତି, କିନ୍ତୁ ତାଙ୍କର ସେଇ ଯେଉଁ ସ୍ୱାଧୀନତା ଦିବସରେ ଆମେ ଆଜି ସୁଯୋଗ ପାଇଛୁ ତିରଙ୍ଗା ଯାତ୍ରା କରିବା ପାଇଁ।
ପୁରୀ ଜିଲ୍ଲା ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନ। ଅଗଷ୍ଟ 17 ଓ 18 ତାରିଖରେ ପୁରୀ ଜିଲ୍ଲାର ବିଭିନ୍ନ ବ୍ଲକ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି ଭିକେ ପାଣ୍ଡିଆନଙ୍କର। ଅଗଷ୍ଟ 18 ତାରିଖରେ ପୁରୀ ଜିଲ୍ଲା ପିପିଲି ଇନ୍ଦିରା ମଇଦାନରେ ଏକ ସାଧାରଣ ସଭାରେ ଯୋଗଦେବା ସହିତ ମିଶନ ଶକ୍ତି କାଫେ ବୁଲି ମିଶନ ଶକ୍ତି ମହିଳାଙ୍କ ସହିତ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀଙ୍କ ସଚିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବ୍ୟକ୍ତିଗତ ସଚିବଙ୍କ ଗସ୍ତକୁ ଦୃଷ୍ଟିରେ ରଖି ଆଜି ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା, ଉପଜିଲ୍ଲାପାଳ ଭବତାରଣ ସାହୁ, ପୁରୀ ଏସ୍ପି ଡକ୍ଟର କନୱର ବିଶାଲ ସିଂ ପିପିଲି ଗସ୍ତ କରି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ପିପିଲି ବିଡିଓ ରଶ୍ମିତା ନାଥ, ତହସିଲଦାର ପୁନମ ମହାପାତ୍ର ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଉକ୍ତ ଦିନ ଜିଲ୍ଲାର ପିପିଲି ସମେତ କୃଷ୍ଣପ୍ରସାଦ, ବ୍ରହ୍ମଗିରି ବ୍ଲକରେ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସଚିବଙ୍କ କାର୍ଯ୍ୟକ୍ରମ ରହିଛି। ପିପିଲିରୁ ସୁଶାନ୍ତ ଖଣ୍ଡାୟତଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।